ନଳିନୀ, ନଳିନୀ,
କାହିଁ ଏତେ ବଡ଼ ପାଟି କରୁଛ? କ'ଣ ହେଲା?
ଶୁଣ, ଆମ ନୂଆ ପ୍ଲଟ୍ର ଡକ୍ୟୁମେଣ୍ଟ ସବୁ ମୁଁ ଚେକ୍ କରିକି ଏଠି ରଖିଦେଇଛି, ହେଲା? ମିଶ୍ର ବାବୁ ଆସିଲେ ତାଙ୍କୁ ଏ ଡକ୍ୟୁମେଣ୍ଟ ସବୁ ଦେଇଦେବ। ଆଉ ହଁ, 50,000 ଟଙ୍କା ତାଙ୍କୁ କ୍ୟାସ୍ ବି ଦେଇଦେବ।
50,000 ଟଙ୍କା? ମୁଁ ଏତେ କ୍ୟାସ୍ କେଉଁଠୁ ଆଣିବି?
ତମେ ଘର ଭଡ଼ା ପଇସା ସବୁ କଲେକ୍ସନ୍ କରୁଛଟି, ପୁଣି କ'ଣ କହୁଛ ଏତେ ଟଙ୍କା କେଉଁଠୁ ଆଣିବି? ଆଚ୍ଛା, ରାକେଶ ତା ଘର ଭଡ଼ା ଟଙ୍କାଟା ଇନ୍ ଟାଇମ୍ରେ ଦେଉଛି ତ?
ସିଏ ତ 3 ମାସ ହେଲାଣି ଘର ଭଡ଼ା ଦେଇନାହାନ୍ତି।
କ'ଣ, ରାକେଶ 3 ମାସ ହେଲାଣି ଘର ଭଡ଼ା ଦେଇନି, ଅଥଚ ତମେ ମୋତେ କଥା ଟିକେ ବି ହେଲେ ଜଣେଇନ? ହଁ ରାକେଶ, ଟିକେ ତଳକୁ ଆସିଲ। ରାକେଶ, ତମେ ତମ ରୁମ୍ ରେଣ୍ଟଟା କାହିଁକି ଦେଇନ?
ସାର୍, ଆକ୍ଚୁଆଲି ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ।
ତମ ପ୍ରୋବ୍ଲେମରୁ ମୋତେ କ'ଣ ମିଳିବ? ନୂଆ ନୂଆ ଡ୍ରେସ୍ କିଣୁଛ, ବାଇକ୍ ଧରି ବୁଲୁଛ, ସେତେବେଳକୁ କିଛି ପ୍ରୋବ୍ଲେମ୍ ହେଉନି।
ସାର୍, ସେଇଟା ମୋ ପର୍ସନାଲ୍ ମ୍ୟାଟର୍।
ମିଷ୍ଟର ରାକେଶ, ଗୋଟେ କାମ କର, ପର୍ସନାଲ ଘର ନେଇକି ରୁହ।
2-3 ମାସ ହେବ ଘର ଭଡ଼ା କ'ଣ ଦେଲେନି, ଆପଣଙ୍କ ମନକୁ ଯାହା ଆସୁଛି ଆପଣ ତାହା କହିଯିବେ?
ମୁଁ ତ ଖାଲି କହୁଛି, ଆଉ କେହି ଓନର ହେଇଥିଲେ ସିଧା ଘରୁ ବାହାର କରିସାରନ୍ତାଣି।
Sir, behave.
ଘର ଭଡ଼ା ତ ଦଉନ, ପୁଣି ସେ କଥା କହିଲାଠୁ ମୁହଁରେ ଜବାବ ଦଉଛ। ଲିସେନ୍ ମିଷ୍ଟର ରାକେଶ, ଘର ଭଡ଼ା ସବୁ କ୍ଲିଅର କର, ନହେଲେ ଆଉ କେଉଁଠି ଘର ଦେଖ।
ସମୟ ଓ ଅସମୟର ପ୍ରଭାବରେ ଭିନ୍ନ ଭିନ୍ନ ପରିସ୍ଥିତିକୁ ସାମ୍ନା କରୁଛି ମଣିଷ। ତା ଜୀବନରେ ଏମିତି କିଛି ଘଟଣା ଘଟୁଛି ଯାହାକୁ ନେଇ ସେ ଠିକ୍ ଭାବେ ନିଷ୍ପତ୍ତି ନେଇପାରୁନାହିଁ। ଅଜବ ପରିସ୍ଥିତିରେ ରହି ସେ କମ୍ପ୍ରମାଇଜ୍ କରିବାକୁ ମଧ୍ୟ ବାଧ୍ୟ ହେଉଛି, ଯାହାକି ଘଟିଥିଲା ଆମର ଏ କାହାଣୀରେ।
କିଏ ଆପଣ? ଡୋର୍ ନକ୍ ନ କରିକି ସିଧା ଘର ଭିତରକୁ କ'ଣ ପଶି ଆସୁଛନ୍ତି?
ସନ୍ଧ୍ୟାବେଳେ ଏକୁଟିଆ ଝିଅ ପିଲାଟା ଡୋରକୁ ଲକ୍ ନ କରି ଘରେ ଅଛ, ଇରାଦା ଆଉ ଇସାରା କିଛି ଅଲଗା କହୁଛି ମଧୁ।
ଆପଣ ମୋ ନାଁ ବି ଜାଣିଛନ୍ତି?
ଖାଲି ତମ ନାଁ ନୁହଁ, ମୁଁ ତମ ବିଷୟରେ ଆହୁରି ବହୁତ କିଛି ଜାଣିଛି। ବର୍ଷେ ହେଲାଣି ମୁଁ ତମକୁ ଫଲୋ କରୁଛି। ସତରେ ତମ ନାଁଟା ଯେମିତି, ତମ ଚେହେରାଟା ବି ଠିକ୍ ସେମିତି।
ଓଏ ମିଷ୍ଟର, ଲାଇନ୍ ମାରିବାକୁ ସିଧା ଘର ଭିତରକୁ ପଶି ଆସୁଛନ୍ତି? ଆଚ୍ଛା, ଯଦି ମୋତେ ଫଲୋ କରୁଛନ୍ତି ତାହେଲେ ଏଇଟା ବି ଦେଖିଥିବେ ମୋର ଗୋଟେ ବୟଫ୍ରେଣ୍ଡ ଅଛି ବୋଲି।
ଦେଖିଛି। ଏବେ ତମକୁ ମୁଁ କିଛି ଦେଖେଇବାକୁ ଆସିଛି। ଏବେ ମୁଁ ଯାହା କହିବି ତମକୁ ଠିକ୍ ସେୟା କରିବାକୁ ପଡ଼ିବ, ନହେଲେ ଏ ଫଟୋକୁ ମୁଁ ଭାଇରାଲ କରିଦେବି।
ଏଇଟା କିନ୍ତୁ ଆପଣ କିଛି ଠିକ୍ କରୁନାହାନ୍ତି।
ଠିକ୍ ଭୁଲର ହିସାବ କରିବା ସମୟ ନୁହଁ। ଏବେ ମୋ କଥାରେ ରାଜି ହେଲେ ତମର ମଙ୍ଗଳ ହେବ। କ'ଣ, ରେଡ଼ି ତ?